ସର୍ବପ୍ରଥମେ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ଆଜିର ସୁନ୍ଦର ସୁଯୋଗ ନିମନ୍ତେ। ତା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମୋ ଖ୍ରୀଷ୍ଟ ଆନ୍ତରିକ ନମସ୍କାର। ଏହା ଗୋଟିଏ ଆନନ୍ଦର ଦିନ, କାରଣ ଆମେ ଜାଣୁ ଗୁଡ୍ ଫ୍ରାଇଡେ କାଲିକି। ତ ଆଜି ଆମେ ଈଶ୍ୱରଙ୍କର ମୁଖ ନିଃସୃତ ବାକ୍ୟରୁ ଶୁଣୁଥିବା ସେ କ୍ରୁଶର ସପ୍ତବାଣୀ ଏବଂ ତାହାର ଅର୍ଥ ସମ୍ପର୍କରେ ଅଳ୍ପ ସମୟରେ ମୁଁ ଆପଣମାନଙ୍କୁ କହିବି। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପରମେଶ୍ୱର, ଧନ୍ୟବାଦ, ତୁମର ପୂଜା, ପ୍ରଶଂସା, ଗୌରବ ଆରାଧନା କରୁଛୁ। ଆଜି ପ୍ରଭୁ, ତୁମର ସେ କ୍ରୁଶରେ କୁହାଯାଇଥିବା ସାତ ଗୋଟି ବାଣୀକୁ ପ୍ରଭୁ ଆଲୋଚନା କରିବୁ। ଆମମାନଙ୍କୁ ପ୍ରଭୁ ତୁମର ଜ୍ଞାନ, ତୁମର ଚେତନା ଦିଅ। ଆଜିର ଏ ଛୋଟ ସେସନକୁ ତୁମ ହସ୍ତରେ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କର ମାଗୁଅଛି, ଆମେନ୍। ତ ପ୍ରିୟର ପରମେଶ୍ୱରଙ୍କର ଲୋକମାନେ, ଆଜି ଅଳ୍ପ ସମୟ ମୁଁ ଈଶ୍ୱରଙ୍କର ସେ ମୁଖନିଃସୃତ ବାକ୍ୟରୁ କହିବାକୁ ଚାହେଁ ଯେ the seven word from the cross, ପରମେଶ୍ୱରଙ୍କର ପୁତ୍ରଙ୍କର ସେ କ୍ରୁଶ ଉପରୁ ସାତ ଗୋଟି ବାଣୀ ସମ୍ପର୍କରେ ମୁଁ କହିବି। ଆମେମାନେ ଅନେକ ବିଷୟରେ ଆଲୋଚନା କରିଛୁ ଗତ ଦିନମାନଙ୍କରେ ଏବଂ ଆମେ କ୍ରୁଶର ସପ୍ତବାଣୀ ସମ୍ପର୍କରେ ମଧ୍ୟ ଆମେ ଜାଣୁ। ତଥାପି ମୁଁ ଈଶ୍ୱରଙ୍କର ବାକ୍ୟରୁ ଆପଣମାନଙ୍କୁ ଦେଖେଇବି ସପ୍ତବାଣୀ ସମ୍ପର୍କରେ। ଏକ ନମ୍ବର ବିଷୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ କ୍ରୁଶରେ କ୍ରୁଶାର୍ପିତ ହେଲେ, କାହା ପାଇଁ? ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହେଲେ ଆମ୍ଭମାନଙ୍କ ପାଇଁ ଏବଂ କ୍ରୁଶରେ ସେଇ ସମାପ୍ତ କାର୍ଯ୍ୟ ସମାପ୍ତ କରୁଥିବା ସମୟରେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶ ଉପରେ ଟଙ୍ଗାଗଲା, ସେଇ କ୍ରୁଶରୁ ତାହାଙ୍କର ଶେଷ ସାତ ଗୋଟି ବାଣୀ ଆଜି ଆପଣମାନଙ୍କ ଠାରେ କହୁଥିବି ଯେ ଏକ ନମ୍ବର ବିଷୟ ହେଲେ, କ୍ଷମା କର ପିତା, ଏମାନେ କ'ଣ କରୁଛନ୍ତି ଜଣା ନାହିଁ, ଏମାନଙ୍କୁ କ୍ଷମା କର। ଲୂକ ପୁସ୍ତକ 23 ଅଧ୍ୟାୟ ଯଦି ଆପଣ 34 ପଦ ଯଦି ଦେଖିବେ ଆପଣମାନେ, ସେଠି ଲେଖାଯାଇଛି, ପିତା, ଏମାନଙ୍କୁ କ୍ଷମା କର। ତ ଏଠାରେ ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ, ଯେଉଁ ସ୍ୱୟମ୍ଭୁ ସଦାପ୍ରଭୁଙ୍କର ଏକମାତ୍ର ପୁତ୍ର କାଲବରୀ କ୍ରୁଶ ଉପରେ ସମସ୍ତ ତାଙ୍କୁ ନିନ୍ଦା ତାଡ଼ନା କରି ମାରୁଛନ୍ତି, କଡ଼ା କରଡ଼ା ପ୍ରହାର ସହିଲେ ଏବଂ ସେ କ୍ରୁଶରେ ଚଢ଼ିଥିବା ସମୟରେ କ'ଣ ଯୀଶୁଖ୍ରୀଷ୍ଟ ଜାଣିନଥିଲେ ଯେ ମୋତେ କିଏ କ'ଣ ମାରୁଛନ୍ତି? ଜାଣିଥିଲେ। ତଥାପି ପରମେଶ୍ୱର କହିଲେ, କ୍ଷମା କର। ଆଜି ଆମେମାନେ ମଧ୍ୟ ଆମମାନଙ୍କୁ ଯେଉଁମାନେ ତାଡ଼ନା କରୁଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରିବା, ସେମାନଙ୍କୁ କ୍ଷମା ଦେବା। ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ କ୍ଷମା ଦେବା ସମ୍ପର୍କରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୀତ ସଂହିତା 130ର 34 ପଦକୁ ସେ କ'ଣ କଲେ? ସଫଳ କଲେ ଭାବବାଣୀ ଯେ ପିତା, ଏମାନଙ୍କୁ କ୍ଷମା କର। ଏବଂ ଦୁଇ ନମ୍ବର ବିଷୟ ହେଲା, ଆଜି ମୋ ସହିତ ତୁମେ ପାରାଦୀସକୁ ଆସିବ। ଏଇଟା ଗୋଟେ କେଡ଼େ ମହାନ ବିଷୟ ଯେ ଯେଉଁ ପାପୀ ମନୁଷ୍ୟ କି ସବୁବେଳେ ତାର ଜୀବନ ଯାକ କ୍ରୁଶକୁ ଚଢ଼ିବା ପର୍ଯ୍ୟନ୍ତ ସେ ଭୁଲ କାମ କଲା, ଈଶ୍ୱରଙ୍କ ଦୃଷ୍ଟିରେ ମନ୍ଦ କାମ କଲା, ତଥାପି ଯେତେବେଳେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ କହୁଛନ୍ତି ଯେ ପ୍ରଭୁ, ମୋତେ ମନେ ପକାଅ, ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଆଜି କ'ଣ କରିବ? ମୋ ସହିତ ପାରାଦୀପକୁ ଆସିବ। ପ୍ରିୟର ବନ୍ଧୁ, ମୁଁ କ'ଣ କହିବାକୁ ଚାହୁଁଛି ମାନେ, ଯେତେବେଳେ ଆମେ ଯେଉଁ ମୁହୂର୍ତ୍ତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା, ସେଇ ମୁହୂର୍ତ୍ତରେ ଆମେ ପରିତ୍ରାଣ ପାଇଥାଉ। ତ ଏଠାରେ କହୁଛନ୍ତି, ଆଜି ମୋ ସହିତ ପାରାଦୀସକୁ ଆସିବ। ନର୍କରୁ ସ୍ୱର୍ଗ ଗୋଟେ ମୋମେଣ୍ଟରେ, ୱାନ୍ ମୋମେଣ୍ଟ, ନର୍କରୁ ସ୍ୱର୍ଗ। ପ୍ରିୟର ପ୍ରଭୁଙ୍କ ଲୋକମାନେ, ମନେ ରଖିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପ ନ କରି କ୍ରୁଶରେ ଚଢ଼ିଥିଲେ, କିନ୍ତୁ ସେଇ ଦୁଇ ଗୋଟି ଚୋର ପାପ କରିକି କ୍ରୁଶରେ ଚଢ଼ିଥିଲେ। ତଥାପି ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ପରିତ୍ରାଣର ବାକ୍ୟ କ'ଣ କରୁଛନ୍ତି? କହୁଛନ୍ତି ଯେ ଆଜି ମୋ ସହିତ ତୁମେ କ'ଣ ହେବ? ପାରାଦୀସକୁ ଆସିବ। ଲୂକ 23ର 43 ଏହା ମଧ୍ୟ ଯଦି ଦେଖିବେ, ସେଠି ଲେଖା ହେଇଛି। ଏବଂ ପ୍ରଥମ ସାମୁଏଲ ବା ଯିଶାଇୟ ପୁସ୍ତକ 38ର 17, ମାଥିଉ ପୁସ୍ତକ 7 ଅଧ୍ୟାୟ 18ରୁ 19, ଯିରିମିୟା 29ର 34, ଗୀତ ସଂହିତା 103ର 12 ପଦ ଯଦି ଆପଣ ଦେଖିବେ, ଏଠି ପାପ ସମ୍ପର୍କରେ କୁହାଯାଇଛି ଯେ ଆକାଶ ମାନେ ପୂର୍ବରୁ ପଶ୍ଚିମ ଯେତେ ଦୂର, ତୁମ ପାପ ସେତେ ଦୂର କରାଯାଇଛି। ସମୁଦ୍ରର ଗଭୀର ଜଳ ରେ ଗଭୀରରେ ତୁମର ପାପ ନିକ୍ଷେପ କରାଯାଇଛି। ମୁଁ କ'ଣ କହିବାକୁ ଚାହୁଁଛି ଆପଣମାନଙ୍କୁ ଆଜି ଯେ ପରମେଶ୍ୱର କ'ଣ କରିଛନ୍ତି? ଆମମାନଙ୍କର ପାପକୁ ଆମଠାରୁ ଦୂର କରିଛନ୍ତି। କେତେବେଳେ ଆମେ କହିଲୁ, ପ୍ରଭୁ, ଆମକୁ ଟିକେ ମନେ ପକାଅ, ପ୍ରଭୁ, ମୋତେ ସ୍ମରଣ କର, ପ୍ରଭୁ, ମୋତେ ଦେଖ, ପ୍ରଭୁ, ମୁଁ ପାପୀ ବୋଲି ଆମେ ଯେତେବେଳେ କହିଲୁ, ପ୍ରଭୁ ଆମଠାରୁ କ'ଣ କଲେ? ସେଇ ପାପକୁ ଦୂର କରିଛନ୍ତି। ତ ତିନି ନମ୍ବର ବିଷୟ ହେଲା, ଗୋ ନାରୀ, ଦେଖ ତୁମ୍ଭର ପୁତ୍ର। ତିନି ନମ୍ବର କ୍ରୁଶର ବାଣୀ ହେଉଛି, ଗୋ ନାରୀ, ଦେଖ ତୁମର ପୁତ୍ର। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଚଢ଼ିବା ସଙ୍ଗେ ସଙ୍ଗେ ମୋ ପାଇଁ ରୋଦନ କର ନାହିଁ, ମୁଁ ଯେଉଁ କର୍ମ କରିବାକୁ ଆସିଥିଲି ସେଇ କର୍ମ ମୁଁ ସଫଳ କରିଛି। ବର୍ତ୍ତମାନ ଯେଉଁମାନେ ପରିତ୍ରାଣ ପାଇନାହାନ୍ତି, ସେମାନଙ୍କ ନିମନ୍ତେ ତୁମେ କ୍ରନ୍ଦନ କର। ଗୋ ନାରୀ, ତୁମ୍ଭର ପୁତ୍ରଙ୍କୁ ତୁମେ ଦେଖ। ଯେ ସେମାନଙ୍କୁ ତୁମେ ଦେଖ, ସେମାନଙ୍କ ଦ୍ୱାରା କ'ଣ ହେବ? ପରିତ୍ରାଣ ରୂପକ ବାକ୍ୟ ତୁମେ ପ୍ରଚାର କର ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ତା ସଙ୍ଗେ ସଙ୍ଗେ ଗୋଟିଏ ସେମାନଙ୍କୁ ସାନ୍ତ୍ୱନା ପ୍ରଦାନ କରୁଛନ୍ତି ଯେ ଗୋ ନାରୀ, ତୁମର ପୁତ୍ରଙ୍କୁ ତୁମେ ଦେଖ। ବାସ୍ତବରେ ମୁଁ ଈଶ୍ୱରଙ୍କ ପୁତ୍ର, ମୁଁ ଯେଉଁ କାମ ପାଇଁ ଆସିଥିଲି ସେ କାମ ମୁଁ ସଫଳ କଲି। ବର୍ତ୍ତମାନ ମୁଁ ଯାଉଛି ମୋ ପିତାଙ୍କ ନିକଟକୁ, କିନ୍ତୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ଦେଖ ବୋଲି କହୁଛନ୍ତି। ଯୋହନ 19:25-26ରେ ତାହା ଲେଖାଯାଇଛି। ଏବଂ 4 ନମ୍ବର ବିଷୟ ହେଲା ଏଲି ଏଲି ଲାମା ସାବକ୍ଥାନି। ଯଦି ଏଇ ବାକ୍ୟ ଆପଣ ଦେଖିବେ, ମାଥ୍ୟୁ ପୁସ୍ତକ 27 ଅଧ୍ୟାୟ 46ରୁ 47 ଯାଏଁ ଲେଖାଯାଇଛି, ଏଲି ଏଲି ଲାମା ସାବକ୍ଥାନି। ତାର ଅର୍ଥ ହେଲା, ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, କାହିଁକି ମୋତେ ପରିତ୍ୟାଗ କଲ? ପ୍ରିୟର ବନ୍ଧୁଗଣ, ମୁଁ କ'ଣ କହିବା ପାଇଁ ଚାହୁଁଛି ମାନେ, ପ୍ରଭୁ ଏଠାରେ ଯେତେବେଳେ କହିଲେ, ଅନେକ ଲୋକ ବୋଧେ ଏଲିୟକୁ ଡାକୁଛନ୍ତି ବୋଲି କହୁଛନ୍ତି। କିନ୍ତୁ ଯଦି ଦେଖିବା, ଗ୍ରୀକ୍ ଭାଷାରେ ପରମେଶ୍ୱରଙ୍କୁ ଏଲୋହିମ୍ ବୋଲି କୁହାଯାଏ। ଏଲୋହିମ୍ର ଅର୍ଥ ହେଲା ପରମେଶ୍ୱର। ତ ପରମେଶ୍ୱରଙ୍କୁ କହୁଛନ୍ତି ଯେ ହେ ମୋହର ପରମେଶ୍ୱର, ହେ ମୋର ପରମେଶ୍ୱର, କାହିଁକି ମୋତେ ପରିତ୍ୟାଗ କଲ? ପ୍ରିୟର ବନ୍ଧୁଗଣ, ପରମେଶ୍ୱରଙ୍କର ଏବଂ ପୁତ୍ରଙ୍କର କେବେ ମଧ୍ୟ ଏପରି ସମୟ ଆସିନଥିଲା କି ଆସିବ। କିନ୍ତୁ କ୍ରୁଶ ଉପରେ ପ୍ରଥମ ଥର ପରମେଶ୍ୱର ତାଙ୍କର ପୁତ୍ରଙ୍କୁ ଦେଖିଲେ ନାହିଁ, କାରଣ ତାହାଙ୍କର ଶରୀର ରକ୍ତରେ କ'ଣ ହେଇଥିଲା? ବୁଡ଼ି ଯାଇଥିଲା। ତାହାଙ୍କର ଶରୀର ଗୋଟେ ପ୍ରକାର ସେଇ କ୍ଷତବିକ୍ଷତ ହୋଇଥିଲା। ତା ସଙ୍ଗେ ସଙ୍ଗେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେହି ଆମମାନଙ୍କର ପାପକୁ ସେ ବହନ କରିଥିଲେ। କାରଣ ହବାକୁକ 1 ଅଧ୍ୟାୟରେ ଲେଖାଯାଇଛି, 1 ଏବଂ 2ରେ, ପରମେଶ୍ୱର ପାପକୁ ଦେଖନ୍ତି ନାହିଁ। ଆମମାନଙ୍କର ପାପ ପରମେଶ୍ୱରଙ୍କର ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ଠାରେ କ'ଣ କରାଗଲା ବା ସେଟା ରଖାଗଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପାପ ହରଣ କଲେ, ନେଲେ। ସେଇ ପାପ ସକାଶେ ପରମେଶ୍ୱର କ'ଣ କଲେ? ନିଜ ପୁତ୍ରଙ୍କୁ ଦେଖିପାରିଲେ ନାହିଁ। ତ କାହିଁକି ପରମେଶ୍ୱର ଏବଂ ପୁତ୍ର ଯୀଶୁଙ୍କର ବିଚ୍ଛିନ୍ନ ହେଲା ଅଳ୍ପ ସମୟ ପାଇଁ? କାରଣ ଯେପରିକି ଆମେ ଏକ ହଉ, ଆମେ ଯେପରିକି ପାପରୁ ମୁକ୍ତି ପାଉ, ଏଇଥିପାଇଁ ପରମେଶ୍ୱର କ'ଣ କଲେ? ତାହାଙ୍କର ମୁଖକୁ ଫେରାଇଲେ। ପ୍ରିୟର ବନ୍ଧୁଗଣ, ବାଇବେଲରେ ଲେଖାଯାଇଛି ଯିଶାଇୟ ପୁସ୍ତକରେ, ଆମମାନଙ୍କର ପାପ, ଆମମାନଙ୍କ ଅଧର୍ମ ସବୁ କ'ଣ ଗୋଟେ ପ୍ରକାର ପ୍ରାଚୀର, ଗୋଟେ ପ୍ରକାର କାନ୍ଥ ସଦୃଶ ଉଠିଲା। ସେଇ କାନ୍ଥକୁ ଭାଙ୍ଗିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସି କାଲବରୀ କ୍ରୁଶକୁ ବହନ କଲେ। ତ ସେଇଥିପାଇଁ ସେ କହିଲେ, ଏଲି ଏଲି ଲାମା ସାବକ୍ଥାନି, ହେ ମୋର ପରମେଶ୍ୱର, କାହିଁକି ମୋତେ ପରିତ୍ୟାଗ କଲ? ପରମେଶ୍ୱର ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟରେ ଅଳ୍ପ ସମୟ ପାଇଁ କ'ଣ ହେଲେ? ପରିତ୍ୟାଗ କଲେ। ତାର ଅର୍ଥ କ'ଣ? ମୁହଁ ମୋଡ଼ିଦେଲେ। କାହା ପାଇଁ? ଯେପରିକି ଆମେ ଏକ ହଉ, ଆମେ ତାଙ୍କୁ ବିଶ୍ୱାସ କରି ସ୍ୱର୍ଗ ରାଜ୍ୟର ଅଂଶୀ ହଉ। ଏବଂ ପଞ୍ଚମ ନମ୍ବର ବିଷୟ ହେଲା, ମୋତେ ତୃଷା ଲାଗୁଛି। ପଞ୍ଚମ ନମ୍ବର ବିଷୟ ହେଲା, ମୋତେ ତୃଷା ଲାଗୁଛି। ଯୋହନ 19ର 28, ସେଇଠି ଲେଖାଯାଇଛି, ମୋତେ ତୃଷା ଲାଗୁଛି। ତା ଅର୍ଥ ଗୀତ ସଂହିତା 22ର 15 ପଦକୁ ତାହା କ'ଣ ହେଲା? ସଫଳ ହେଲା ଭବିଷ୍ୟତବାଣୀ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ମଧ୍ୟ ତୃଷିତ ଅଛନ୍ତି। ଅନେକ ଯେଉଁମାନେ ହଜାତ୍ମା ମାନେ, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିନାହାନ୍ତି, ଆଜି ମଧ୍ୟ ସେମାନଙ୍କ ନିମନ୍ତେ ପରମେଶ୍ୱର ତୃଷିତ ଅଛନ୍ତି। ଆତ୍ମିକତା ଭାବରେ ଦେଖିବାକୁ ଗଲେ, ଯଦି ଆପଣମାନେ ଏଇ ବାକ୍ୟକୁ ବ୍ୟାଖ୍ୟା ଭାବରେ ଶୁଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ଠାରେ ସେଇ ନୂଆ ନୂଆ ଶିକ୍ଷା ଧରିକି ଆସିବି ଯେ ଈଶ୍ୱରଙ୍କର ବାକ୍ୟ କ'ଣ କହୁଛି, ପ୍ରକୃତରେ ଏ ଶୋଷର ଅର୍ଥ କ'ଣ, ତୃଷାର ଅର୍ଥ କ'ଣ, ଏ ବିଷୟରେ ଆମେ ଆଉ ଯଦି ଆପଣମାନେ ଚାହୁଁଛନ୍ତି ତାହେଲେ ଆଲୋଚନା କରିବା। ଯୋହନ ପୁସ୍ତକ 19:28ରେ ମୋତେ ତୃଷା ଲାଗୁଛି। କେତେବେଳର ସମୟ ଏଇଟା? ତାହାଙ୍କର ମୃତ୍ୟୁକୁ ସେ କ'ଣ କରୁଛନ୍ତି? ଏଠାରେ ସଂଘର୍ଷ କରୁଥିବା ସମୟରେ ମୋତେ ତୃଷା ଲାଗୁଛି ବୋଲି କହୁଛନ୍ତି। ଆଜି ମଧ୍ୟ ପରମେଶ୍ୱରଙ୍କ ରାଜ୍ୟରେ ଅନେକ ଆତ୍ମା ଯିବାର ଆବଶ୍ୟକ ଅଛି। ଏଥିପାଇଁ ପ୍ରଭୁ ମୋତେ ତୃଷା ଲାଗୁଛି, ଆତ୍ମିକ ଭାବରେ ଯଦି ଦେଖିବା। ଏବଂ ଷଷ୍ଠ ନମ୍ବର ବିଷୟ ହେଲା, ସମାପ୍ତ ହେଲା କହୁଛନ୍ତି। ଯୋହନ 19ର 30 ପଦ ଲେଖାଯାଇଛି, "It is finish." ଯଦି ଗ୍ରୀକ୍ ଦେଖିବେ, ତାହା ତେତେଲାସ୍ତାଇ। ଯେଉଁ କାର୍ଯ୍ୟକୁ ଆରମ୍ଭ ହୋଇଥିଲା, ସେଇ କାର୍ଯ୍ୟକୁ, ପରିତ୍ରାଣର କାର୍ଯ୍ୟକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶ ଉପରେ ସମାପ୍ତ କଲେ। ଏଥିପାଇଁ ପ୍ରିୟର ବନ୍ଧୁଗଣ, ଆମକୁ ଆଉ କୌଣସି ଧର୍ମକର୍ମ କରିବାକୁ ଆବଶ୍ୟକ ନାହିଁ ପରିତ୍ରାଣ ପାଇବା ନିମନ୍ତେ। ପରିତ୍ରାଣ ପାଇଁ କୌଣସି ଧାର୍ମିକର ଆବଶ୍ୟକ ନାହିଁ। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଯଥେଷ୍ଟ। କିନ୍ତୁ ପରିତ୍ରାଣ ପାଇଲା ପରେ ଧର୍ମକର୍ମ କରିବା ମଧ୍ୟ ଆଉ ଆବଶ୍ୟକ ଅଛି। ଆବଶ୍ୟକ ମାନେ ଯଦି ପରମେଶ୍ୱର କହୁଛନ୍ତି, କିଛି ଗୋଟେ ଦେବା ପାଇଁ କହୁଛନ୍ତି ଆପଣଙ୍କୁ କାହାକୁ, ତାହେଲେ ଆପଣମାନେ ଦେଇପାରିବେ। କିନ୍ତୁ ପରିତ୍ରାଣ ପାଇଁ ଧର୍ମକର୍ମର ଆବଶ୍ୟକ ନାହିଁ। କାରଣ ଯିଶାଇୟ 64:6ରେ ଲେଖାଯାଇଛି, ତୁମମାନଙ୍କର ଧର୍ମକର୍ମ ଗୋଟିଏ ଅଶୁଚି ବସ୍ତ୍ର ତୁଲ୍ୟ। କିନ୍ତୁ ଯଦି ଦେଖିବା, ପରିତ୍ରାଣ ପାଇଁ କେବଳ ଅନୁଗ୍ରହ ହିଁ ଯଥେଷ୍ଟ। ତ ସେଇଥିପାଇଁ ପ୍ରଭୁ କହିଲେ, ଏହା ସମାପ୍ତ ହେଲା। ସେ ଯେଉଁ ପାପର ମୂଲ୍ୟ ଦେବାର ଆବଶ୍ୟକ ଥିଲା, ସ୍ୱର୍ଗ ଯିବା ନିମନ୍ତେ ଯାହା ମୂଲ୍ୟ ଆବଶ୍ୟକ ଥିଲା, ଆମମାନଙ୍କର ପାପରୁ ଆମେ ମୁକ୍ତି ପାଇବା ପାଇଁ ଯାହା ଆବଶ୍ୟକ ଥିଲା, ସେ ଆବଶ୍ୟକକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କଲେ? କାଲବରୀ କ୍ରୁଶ ଉପରେ ସମାପ୍ତ କଲେ। ସେ କହିଲେ, ସମାପ୍ତ ହେଲା। ବର୍ତ୍ତମାନ ଯେ କେହି ଯୀଶୁଙ୍କ ନାମ ଧରି ଡାକିବ, ପାପ ସ୍ୱୀକାର କରିବ, ସେ ପରିତ୍ରାଣ ପାଇବ। ତ ମନେ ରଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମାପ୍ତ କଲେ କ୍ରୁଶ ଉପରେ। ଏବଂ ସପ୍ତମ ନମ୍ବର ବିଷୟ ହେଲା, ହେ ପିଲାମାନେ ମୋହର, ହେ ପିତା, ହେ ପିତା, ମୋହର ଆତ୍ମାକୁ ମୁଁ ସମର୍ପଣ କରୁଛି। ଯଦି ଦେଖିବେ, ସପ୍ତମ ନମ୍ବର ବିଷୟ ହେଲା ହେ ମୋହର ପିତା। କାରଣ ପିତାଙ୍କ ଠାରୁ କ'ଣ ଆସିଥିଲା? ତାଙ୍କେ ପ୍ରେରିତ ହୋଇଥିଲେ ଏବଂ ତାଙ୍କର ସମର୍ପିତ ଜୀବନ ଯୋଗୁଁ କ'ଣ କଲେ? ଶେଷରେ ତାହାଙ୍କର ଆତ୍ମାକୁ କ'ଣ କଲେ? ଆଉ ପିତାଙ୍କର ହସ୍ତରେ ସମର୍ପଣ କଲେ। ମୁଁ କ'ଣ କହିବାକୁ ଚାହୁଁଛି ମାନେ, ଆଉ ପ୍ରଭୁ ଲୂକ ପୁସ୍ତକ 23ର 43ରେ ତାହା ଲେଖାଯାଇଛି। ତ ଏ ଗୁଡ୍ ଫ୍ରାଇଡେ ଦିନ ମୁଁ ଆପଣଙ୍କୁ ଏହା କହି ଉତ୍ସାହିତ କରିବାକୁ ଚାହେଁ, ଗୁଡ୍ ଫ୍ରାଇଡେ ଦିନ ଅନେକ ଲୋକ ଦୁଃଖ ଭୋଗ କରନ୍ତି, ଅନେକ ଲୋକ କ୍ରନ୍ଦନ କରନ୍ତି, କିନ୍ତୁ ଆମେ ଖୁସି ହେବା ଆବଶ୍ୟକ ଯେ ଯେଉଁ ପାପର ଦିବାର, ଯେଉଁ ପାପର ପ୍ରାଚୀର ଠିଆ ହୋଇଥିଲା, ତାହାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କଲେ? ତାକୁ ତାଙ୍କର ମୃତ୍ୟୁ ଦ୍ୱାରା କ'ଣ କଲେ? ତାକୁ ନିପାତ କଲେ, ତାଙ୍କୁ ନଷ୍ଟ କଲେ। ଯେପରିକି ଆମେ ଏବ୍ରୀ ପୁସ୍ତକ 4ର 16 ପଦ ଅନୁସାରେ ତାହାଙ୍କର ଅନୁଗ୍ରହର ସିଂହାସନ ନିକଟକୁ ଆମେ ଯାଇପାରିବା, ଆନନ୍ଦ କରିପାରିବା। ଏଥିପାଇଁ ପ୍ରିୟର ବନ୍ଧୁଗଣ, ଆମେ ଖୁସି ହେବା ଆଜି ଯେ ଆମର ପାପକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୂର କଲେ। ଆମେ ଅନେକ ସମୟରେ ଦୁଃଖ ଭୋଗ କରିଥାଉ, ଅନେକ ଲୋକଙ୍କୁ ମୁଁ ଜାଣେ ଦୁଃଖ ଭୋଗ କରନ୍ତି, କିନ୍ତୁ ଆମେ ଆନନ୍ଦ କରିବା, କାରଣ ଆମ ପାପ ଆମଠାରୁ ଦୂର କଲା ଏବଂ ଆମକୁ ନରକଠାରୁ ସ୍ୱର୍ଗ ନିଆଯିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶ ଉପରେ କ'ଣ କଲେ? ମୃତ୍ୟୁ ଭୋଗ କଲେ। ତ ଅନେକ ଲୋକ କାହିଁକି ଦୁଃଖ ଭୋଗ କରନ୍ତି? କାରଣ ସେମାନେ ଜାଣିନାହାନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତୃତୀୟ ଦିବସରେ ଉଠି ଅଛନ୍ତି। ତ ପ୍ରିୟର ବନ୍ଧୁଗଣ, ମୁଁ ଏହା କହିକି ସମାପ୍ତ କରିବାକୁ ଚାହେଁ, ଏ କ୍ରୁଶର ସାତ ଗୋଟି ବାଣୀ, ଏହା ମହାନ ବାଣୀ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଧରାପୃଷ୍ଠର ଶେଷ ବାଣୀ। ତ ସେଥିପାଇଁ ଆମେ ଆନନ୍ଦ କରିବା ଏଇଟା ପଢ଼ିକି, ଏବଂ କାଲିକି ଗୁଡ୍ ଫ୍ରାଇଡେ ଅଛି, ଆମେ ସମସ୍ତେ ଆନନ୍ଦ କରି ଈଶ୍ୱରଙ୍କର ମୁଖ ନିଃସୃତ ବାକ୍ୟ ଆମେ ଶ୍ରବଣ କରୁଥିବା। ତ ଅଳ୍ପ ଶିକ୍ଷା, ପରମେଶ୍ୱର ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର।